ଆଜିର ଗୋଟେ ନୂଆ କ୍ଲାସ୍କୁ ପିଲାମାନଙ୍କୁ ତୁମକୁ ମୁଁ ସ୍ୱାଗତ ଜଣାଉଛି, ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ଆମର ଯେଉଁ ପୂର୍ବ କ୍ଲାସ୍ଟି ଥିଲା ପିଲାମାନେ, ଆମେ ଯେଉଁ କୋଣ ଅଙ୍କନ ବା କୋଣ ଯେଉଁ ପ୍ରଥମ ବିଷୟଟି ଥିଲା ଆମର କ'ଣ, କୋଣ ଓ କୋଣର ମାପ, ତାର ପ୍ରଥମ ଭାଗଟି ଥିଲା। ଆଜି ଦ୍ୱିତୀୟ ଭାଗଟି ହେବ। ତ ପ୍ରଥମ ଭାଗରେ ଆମେ କ'ଣ ଜାଣିଥିଲେ ନା ରଶ୍ମି, ତାପରେ ଆମର ରେଖାଖଣ୍ଡ, କୋଣ କାହାକୁ କୁହାଯାଏ, କୋଣ କେତେ ପ୍ରକାର, ଏସବୁ ବିଷୟରେ ଜାଣିଥିଲେ। ତ ଆଜିର ଯେଉଁ ଭିଡ଼ିଓ ହେବ, ଆଜିର ଭିଡ଼ିଓରେ ଆମେ କୋଉଟା ଆରମ୍ଭ କରିବା ନା କୋଣ କେମିତି ଅଙ୍କନ କରାଯାଏ ବା ଡିଗ୍ରୀ ଗୁଡ଼ିକ ଆମେ କେମିତି ଅଙ୍କନ କରିବା, ସେଇଗୁଡ଼ା ଶିଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ତମେ ପ୍ରଥମ ଥର ପାଇଁ ଦେଖୁଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କରିବ ଭିଡ଼ିଓଟିକୁ, ଏବଂ ଯେଉଁ ବେଲ୍ ବଟନ୍ ରହିଛି, ବେଲ୍ ବଟନ୍ଟିକୁ ପ୍ରେସ୍ କରିବ ଆଉ ସେଥିରେ ସିଲେକ୍ଟ ଅଲ୍ କରିବ, ଯାହାଫଳରେ ତମମାନଙ୍କ ପାଖକୁ ସବୁ ନୋଟିଫିକେସନ୍ ଚାଲିଯିବ। ତ ପ୍ରଥମେ ଏଇ ଯେଉଁ ଆମର ଅଭ୍ୟାସ କାର୍ଯ୍ୟ ରହିଛି ପିଲାମାନେ, ବହିର ଅଭ୍ୟାସ କାର୍ଯ୍ୟ ଷ୍ଟାର୍ଟ କରିବା ଆଗରୁ ଆମେ ପ୍ରଥମେ ଜାଣିବା କୋଣ କେମିତି ଅଙ୍କନ କରାଯାଏ। କାହିଁକି ନା କୋଣ ଅଙ୍କନଟି ଯଦି ଆମେ ଶିଖିବା ଭଲ ଭାବରେ, ତାହେଲେ ଯେଉଁ ଅଭ୍ୟାସ କାର୍ଯ୍ୟରେ ମଧ୍ୟ ଯେଉଁ ପ୍ରଶ୍ନ ଆସିବ, ତାକୁ ଆମେ ଅତି ସହଜରେ କରିପାରିବା। ତ ଚାଲ ଶିଖିବା କୋଣ କେମିତି ଅଙ୍କନ କରିବା। ତ ପିଲାମାନେ, ବର୍ତ୍ତମାନ ଆମେ କୋଣ କେମିତି ଅଙ୍କନ କରାଯିବ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଶିଖିବା। ତ ପ୍ରଥମେ ଏମିତି ସ୍କେଲଟିକୁ ରଖିବ। ରଖି ସାରିଲା ପରେ ତଳେ କ'ଣ କରିବ? ଗୋଟେ ପ୍ରଥମେ ରଶ୍ମି ଅଙ୍କନ କରିବ। ମନେକର ଆମେ ଗୋଟେ ରଶ୍ମି ଅଙ୍କନ କଲେ ଏଇଠୁ ମନେକର ଗୋଟେ ରଶ୍ମିଟି ଅଙ୍କନ କଲେ। ସପୋଜ ରଶ୍ମିଟିର ନାଁ ଦେଲେ, ଏଠି ନାଁ ଦେଲେ କ ଆଉ ଏଠି ନାଁ ଦେଲେ ଖ। ତ ଇଏ ଗୋଟେ ରଶ୍ମି ହେଇଗଲା। ଆମକୁ ଏ ଯୋଉ କ ବିନ୍ଦୁ ରହିଛି, ଏ କ ବିନ୍ଦୁରେ ଆମେ କ'ଣ କରିବା ନା ଗୋଟିଏ କୋଣ ଅଙ୍କନ କରିବା। କ ବିନ୍ଦୁରେ କେମିତି କୋଣ ଅଙ୍କନ କରିବା? ପ୍ରଥମେ ଏଇ ଯୋଉ ପ୍ରୋଟ୍ରାକ୍ଟର ରହିଛି, ପ୍ରୋଟ୍ରାକ୍ଟର ଏଇ ଯୋଉ ବିନ୍ଦୁଟା ରହିଲା, ଏ ବିନ୍ଦୁଟା ଏଇ ବିନ୍ଦୁ ସହିତ ରହିବ ଏବଂ ଏପଟେ ଯୋଉ ତଳ ଗାରଟେ ଅଛି, ଯୋଉ ଜିରୋ ଲେଖା ହେଇଛି, ଏଇ ଗାରଟି ୟା ସହିତ ସମାନ ରହିବ। ପ୍ରଥମେ ସେମିତି ପୋଜିସନ ରଖିବା। ଦେଖ, ମୁଁ ରଖିଲି। ରଖିଲା ପରେ ପିଲାମାନେ କ'ଣ କରିବା ନା ରଖି ସାରିଲା ପରେ ଏପଟ ଆମକୁ ସପୋଜ ଏଠାରେ କେତେ କରିବାର ଅଛି? ମନେକର 60 ଡିଗ୍ରୀ କରିବାର ଅଛି। ତ 60 ଏଠି ଲେଖା ହେଇଛି, ତ 60 ସିଧା ଯୋଉ ଗାର ଅଛି, ଆମେ ସେଇଠି ଗୋଟିଏ ବିନ୍ଦୁ ଦେଇଦେବା। ହେଇଗଲା। ତାପରେ ଆମେ କ'ଣ କରିବା? ସ୍କେଲ ସାହାଯ୍ୟରେ ତାକୁ ଟାଣିବା। ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁକୁ ଯୋଗ କରିବା, ବାସ୍। ତାପରେ ୟାକୁ ତୀର ଚିହ୍ନ ଦେଇଦେବା। ଇଏ ବି ଗୋଟେ ରଶ୍ମି ହେଇଗଲା। ୟା ନାଁ ଦେଇଦେବା ଗ। ଆଉ ଏଇଟା ଯୋଉ ରହିଛି, ଏଇଟା ହଉଛି ଆମର କେତେ ଡିଗ୍ରୀ ନା 60 ଡିଗ୍ରୀ। 60 ଡିଗ୍ରୀ ହଉଛି କି ଆମେ ତାକୁ ମାପିକି ବି ଦେଖିପାରିବା ପିଲାମାନେ। ଏଇଠି ରଖିଲେ, ରଖିଲା ପରେ ତଳ ଗାରକୁ ସମାନ କରିବା। ଦେଖ, ପୁରା କରେକ୍ଟ 60 ଡିଗ୍ରୀ। ଠିକ ଅଛି। ତ ସେମିତି ଆମେ ଆଉ ଗୋଟିଏ କୋଣ ଅଙ୍କନ କରିବା। ଆଉ ଗୋଟିଏ କୋଣ ଏଠାରେ ଅଙ୍କନ କରିବା। ଦେଖ, ପ୍ରଥମେ ସେମିତି ରଶ୍ମିଟିଏ ଟାଣିବା। ରଶ୍ମିରେ ଦୁଇଟି ବିନ୍ଦୁ ଦେବା। ଏଇ ବିନ୍ଦୁର ନାଁ ସପୋଜ ଆମେ ଦେଲେ ପ, ଏଠି ଆଉ ଗୋଟେ ବିନ୍ଦୁର ନାଁ ଦେବା ଆମେ ଫ। ଏବଂ ତାପରେ ଏଇ ପ ବିନ୍ଦୁରେ ଆମେ କେତେ ଡିଗ୍ରୀ ଅଙ୍କନ କରିବା ନା ପ ବିନ୍ଦୁରେ ଆମେ ଅଙ୍କନ କରିବା 60 ଡିଗ୍ରୀ। ସରି, 60 ଡିଗ୍ରୀ ତ ଆମେ କରିସାରିଛେ। ଏବେ ଆମେ ମନେକର ଏଠି 90 ଡିଗ୍ରୀ ଅଙ୍କନ କରିବା। ତ ପ୍ରଥମେ ସେମିତି ପ୍ରୋଟ୍ରାକ୍ଟରକୁ ସେଠି ସାଇଜରେ ରଖିବା, ବିନ୍ଦୁକୁ ବିନ୍ଦୁ ରଖିବା। ଉପରେ ଯୋଉ ରହିଛି 90 ଡିଗ୍ରୀ, 90 ଡିଗ୍ରୀ ସିଧା ଆମେ କ'ଣ କରିବା? ଗୋଟିଏ ବିନ୍ଦୁ ଦେବା। ବିନ୍ଦୁ ଦେଇ ସାରିଲା ପରେ ଆମେ ପ ବିନ୍ଦୁ ଏବଂ ସେଇ ବିନ୍ଦୁକୁ ଯୋଗ କରିବା। ପ ବିନ୍ଦୁରେ ପ୍ରଥମେ ରଖିକି, ଏଇଟା ମୁଁ ପେନସିଲରେ ଏଇଥିପାଇଁ କଲି ନାହିଁ ପିଲାମାନେ, ଟିକେ କ୍ଲାରିଟି ଆସିବନି ଭିଡ଼ିଓରେ, ଏବଂ ପେନ୍ ସାହାଯ୍ୟରେ ଟିକେ ଭଲ ଭାବରେ ତମେ ଦେଖିପାରିବ। ତ ଇଏ ହେଇଗଲା ଆମର କେତେ ଡିଗ୍ରୀ ନା 90 ଡିଗ୍ରୀ ହେଇଗଲା। 90 ଡିଗ୍ରୀ, 90 ଡିଗ୍ରୀ ହେଉଛି କି ନାହିଁ ଆମେ ମାପିକି ବି ଦେଖିପାରିବା। ତ ଏଇଠି ରଖିଦେଲା ପରେ ଇଏ ହେଇଗଲା 90 ଡିଗ୍ରୀ। ତ ଯେମିତି ପୂର୍ବ କୋଣଟା ଥିଲା ଆମର କ'ଣ ଗ, ଖ ଆଉ କ କୋଣ, ଏଇଟା ହେଉଛି 60 ଡିଗ୍ରୀ। ଏବଂ ଏଠି କେତେଟା ରଶ୍ମି ଅଛି? ଗୋଟେ ଅଛି କ ଖ ରଶ୍ମି, ଆଉ ଗୋଟେ ଅଛି କୋଉ ରଶ୍ମି ନା କ ଗ ରଶ୍ମି। ଏଇଟା ହେଲା ପ୍ରଥମ ଚିତ୍ର କଥା ମୁଁ ତମମାନଙ୍କୁ କହିଲି। ସେମିତି ଏଇ ଦ୍ୱିତୀୟ ଚିତ୍ର ଯୋଉ ରହିଛି, ଦ୍ୱିତୀୟ ଚିତ୍ରରେ କ'ଣ ରହିଛି ନା ଦ୍ୱିତୀୟ ଚିତ୍ର ଆମର ପ ଫ, ପ୍ରଥମ ରଶ୍ମିଟି ରହିଛି ପ ଫ ରଶ୍ମି, ପ ଫ ରଶ୍ମି। ସେମିତି ଏପଟେ ରହିଛି ପ ଫ, ସପୋଜ ୟା ନାଁ ଆମେ ଦେଇଦେଲେ ବ, ତ ଇଏ ଆସିଗଲା ପ ବ ଆଉ ଗୋଟେ ରଶ୍ମି। ଆଉ ଆମର ଯୋଉ କୋଣଟା ହେଲା ବ ପ ଫ, ବ ପ ଫ କୋଣ।
ଇଏ ହେଉଛି ଆମର 90 ଡିଗ୍ରୀ। ତ ବୁଝିପାରିଲ କୋଣ କେମିତି ଅଙ୍କନ କରାଯାଏ? ଆଉ ଗୋଟେ ସେମିତି ଆମେ ଗୋଟେ କଲେ ସୂକ୍ଷ୍ମ କୋଣ, ଆଉ ଗୋଟେ କଲେ କ'ଣ କି କୋଣ? ସମକୋଣ। ଏବେ କରିବା ଗୋଟିଏ ସ୍ଥୂଳ କୋଣ। ଠିକ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟିଏ ସେମିତି ରଶ୍ମି ନେଇଯିବା। ରଶ୍ମି ନେଇ ସାରିଲା ପରେ ଆମେ ନାଁ ଦେଇଦେବା। ସପୋଜ ୟା ନାଁ ସେମିତି ଦେଲି ଏ ଦେଇଛି, ୟା ନାଁ ଦେଲି ଏଠି ଗୋଟେ ବିନ୍ଦୁ, ୟା ନାଁ ଦେଲି ବି। ଆମକୁ ଏ ବିନ୍ଦୁରେ କରିବାର ଅଛି କୋଣଟି ଅଙ୍କନ। ଏ ବିନ୍ଦୁରେ କେମିତି କରିବା? ସପୋଜ ଆମେ ଏଠାରେ 120 ଡିଗ୍ରୀ ଅଙ୍କନ କରିବା। ତ ପିଲାମାନେ ଦେଖ, ମୁଁ ବିନ୍ଦୁଟିକୁ ଠିକରେ ରଖିଲି, ଗାରଟିକୁ ମଧ୍ୟ ରଖିଲି। ରଖି ସାରିଲା ପରେ ଏପଟେ 120 ଲେଖା ହେଇଛି। ଯେଉଁ 120 ଲେଖା ହେଇଛି, ଏ 120 ପିଲାମାନେ ଏପଟେ 0ରୁ କ'ଣ 10, 20, 30 ବି ଅଛି, କିନ୍ତୁ ଏପଟ କୋଣରେ ଆମେ ଯେତେବେଳେ ସ୍ଥୂଳ କୋଣ କରିବା ତ ଏପଟେ ହିଁ ନେବା। ତ 120 କରିବାର ଅଛି। 120 ସିଧାରେ ଆମେ କ'ଣ କରିବା? ଗୋଟିଏ ବିନ୍ଦୁ ଦେଇଦେବା ଏବଂ ବିନ୍ଦୁ ଦେଇ ସାରିଲା ପରେ ଆମେ ତାକୁ ଏଇ ବିନ୍ଦୁ ସହିତ ଯୋଗ କରିବା। ବାସ୍, ଯୋଗ ହେଇଗଲା। ୟା ନାଁ ଆମେ ଦେଇଦେବା ସି। ଏଠି ବି ସେମିତି ଆମର କ'ଣ ରହିଯିବ? ରଶ୍ମି ଏସି, ଆଉ ଗୋଟେ ରହିଗଲା ରଶ୍ମି ଏ ବି, ଆଉ ଯେଉଁ ଏଙ୍ଗେଲ ରହିଲା ସେଇଟା ହେଲା CAB। ତାପରେ ଏଇ ଯେଉଁ କୋଣଟା ଆମେ ତିଆରି କଲେ ଏଇଟା ହେଉଛି 120 ଡିଗ୍ରୀ। ତ ଏଠି ଆମେ ଲେଖିଦେବା 120 degree, angle CAB equal to 120 degree. ବର୍ତ୍ତମାନ ତୁମେ କେମିତି କୋଣ ଅଙ୍କନ କରାଯାଏ ବୁଝି ଯାଇଥିବ। ଆଉ ଯେଉଁ ବାକି ରହିଲା ପ୍ରଶ୍ନ ଗୁଡ଼ିକ ପୁଣି ଆମେ ଆଲୋଚନା କରିବା।
ତ ପିଲାମାନେ, ଆମେ ଯିବା ଏବେ ପ୍ରଥମ ପ୍ରଶ୍ନକୁ। ତମର ଯୋଉ ଅଭ୍ୟାସ ଅଛି 9 ପୃଷ୍ଠାରେ, ତଳ ଦିଆଯାଇଥିବା ପ୍ରତ୍ୟେକ କୋଣର ତୁମ ମନପସନ୍ଦ ଚିତ୍ରଟି ଅଙ୍କନ କର ବା କେଉଁ ପ୍ରକାରର କୋଣ ଲେଖ। ତୁମ ପାଇଁ ତାକୁ ପ୍ରଥମଟି କରିଦିଆଯାଇଛି। ଦେଖ ପିଲାମାନେ, ପ୍ରଥମ ଯୋଉ ଚିତ୍ରଟି ରହିଛି ସେ ଗୋଟେ ଗଛର ଚିତ୍ର କରିଦେଇଛି ଏବଂ ଏଇ ଯୋଉ କୋଣଟା ଅଛି ଏଇ କୋଣଟା ଆମକୁ ପଚାରିଛି। ଆମେ ଜାଣିଯାଉଛୁ କୋଣ ତିନି ପ୍ରକାରର, ଗୋଟେ ହେଉଛି କ'ଣ ସୂକ୍ଷ୍ମ କୋଣ, ସମକୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ। ଏଇ ତିନୋଟି କୋଣ ମଧ୍ୟରୁ ଆମକୁ ବାଛିବାକୁ ପଡିବ। ତ ପ୍ରଥମେ ଯୋଉ ଏଇ ଚିତ୍ରଟି ରହିଛି ଏଇଟା କୋଉ କୋଣ ହେଇପାରିବ? ଏଇଟା ହବ ଆମର କଣ? ଏଇଟା ହବ ଆମର 90 ଡିଗ୍ରୀ ହବ, କାହିଁକି ନା ଏଇଟା ପୁରା ସିଧା ଅଛି। ତ ଇଏ ହଉଛି ଆମର କୋଉ କୋଣ ନା ସମକୋଣ। ବୁଝିପାରିଲ ପିଲାମାନେ? ଦ୍ୱିତୀୟ ଚିତ୍ରଟିକୁ ଦେଖ। ଦ୍ୱିତୀୟ ଚିତ୍ରଟି ପିଲାମାନେ ଏଇ ଯୋଉ ରହିଛି ଦୁଇଟି ଯାକ ବାହୁ ଯଦି ସିଧା ରହିଥାନ୍ତା ତାହେଲେ 90 ହେଇଥାନ୍ତା। ଯେହେତୁ କମି ଯାଇଛି ତେଣୁ ଏଇଟା 90 ଡିଗ୍ରୀରୁ କମ। 90 ଡିଗ୍ରୀରୁ କମ କୋଉ କୋଣ ନା ସୂକ୍ଷ୍ମ କୋଣ। ଇଏ ଆମର ହେଇଯିବ ସୂକ୍ଷ୍ମ କୋଣ। ସେମିତି ତୃତୀୟ ଚିତ୍ରଟିକୁ ଦେଖ। ତୃତୀୟ ଚିତ୍ର ବି ଏଇ ଗାରକୁ ଯଦି ଆମେ ଭୂମି ଭାବରେ ନେବା, ଏଇଟା ଯଦି ଏମିତି ସିଧା ଥାନ୍ତା ତାହେଲେ 90 ଡିଗ୍ରୀ ହେଇଥାନ୍ତା, ସେଇଠୁ କମ ଅଛି, ତାମାନେ ଏଇଟା 90 ଡିଗ୍ରୀରୁ କମ। ତାହେଲେ ପିଲାମାନେ ଏଇଟା କୋଉ କୋଣ ହବ? ଇଏ ହେଇଯିବ ତମର ସୂକ୍ଷ୍ମ କୋଣ। ବୁଝିପାରିଲ? ବ୍ୟସ୍ତ ହବାର କିଛି ନାହିଁ, ସବୁ ଜିନିଷ ମୁଁ ଏଠାରେ ଡିଟେଲ୍ସ ତମମାନଙ୍କୁ ବୁଝେଇବି। ଯାହା ବି ତମର ଡାଉଟ ରହୁଛି ତମେ ପଚାରିବ, ନହେଲେ ତମର କମେଣ୍ଟ ବକ୍ସରେ ବି ତମେ ପଚାରି ପାରିବ, ସାର୍ ଏଇଟା ଆମେ ବୁଝିପାରିଲୁନି, ତ ମୁଁ ଆଉଥରେ ତାକୁ ନେକ୍ସଟ କ୍ଲାସରେ ପୁଣି ତମମାନଙ୍କୁ କହିଦେବି। ତ ନେକ୍ସଟ ଆମେ ଯିବା ଆମର ଯୋଉ ନେକ୍ସଟ ଚିତ୍ରଟି ରହିଛି, ଏଇ ଚିତ୍ରଟିକୁ ଦେଖ ପିଲାମାନେ। ଯେହେତୁ ଏଇ କୋଣରେ ସିଏ ଗୋଟେ କଣ କରିଛି, ଏଙ୍ଗେଲ କରିଛି, ଯଦି ଏମିତି ସିଧା ଥାନ୍ତା ତାହେଲେ ଏଇଟା 90 ଡିଗ୍ରୀ ହେଇଥାନ୍ତା, ତା ମାନେ ଏଇଟା 90 ଡିଗ୍ରୀରୁ ଅଧିକ ରହିଛି। ଯଦି 90 ଡିଗ୍ରୀରୁ ଅଧିକ ରହିଛି ତାହେଲେ ଆମେ ପ୍ରଥମରୁ ପଢିଛେ ସେଟା କି କୋଣ ନା ସ୍ଥୂଳ କୋଣ। ତାପରେ ଯିବା ଆମର ନେକ୍ସଟ ଚିତ୍ରଟିକୁ। ନେକ୍ସଟ ଚିତ୍ରଟିରେ ସେମିତି ଯଦି ସିଧା ଥାନ୍ତା 90 ଡିଗ୍ରୀ ଥାନ୍ତା, 90 ଡିଗ୍ରୀରୁ ଭିତରକୁ ଅଛି, ତ ଇଏ ଆମର ହେଇଯିବ କୋଉ କୋଣ ନା ସୂକ୍ଷ୍ମ କୋଣ। ନେକ୍ସଟ ଆମର ରହିଛି ଶେଷ ଚିତ୍ରଟି, ଇଏ ବି 90 ଡିଗ୍ରୀରୁ କମ ଅଛି, ତାହେଲେ ପିଲାମାନେ ଏଇଟା କୋଉ କୋଣ ହବ? ସୂକ୍ଷ୍ମ କୋଣ। ବୁଝିପାରିଲ? ଆଉ ଥରେ ମନେ ପକାଇବା ପାଇଁ ଲେଖିଦଉଛି, ଯୋଉ ସମକୋଣ ତମର ରହିଛି, ସମକୋଣଟା ହଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ଆଉ ଯୋଉ ସ୍ଥୂଳ କୋଣଟା ରହିଛି ଆମର 90 ଡିଗ୍ରୀରୁ ଅଧିକ ହବ ଆଉ 180ରୁ କମ ହବ। ଆଉ ସୂକ୍ଷ୍ମ କୋଣ ଯୋଉଟା 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ ହବ। ଏଇ ତିନିଟା ଜିନିଷ ଆମର ପୂର୍ବ କ୍ଲାସରେ ଆମେ ପଢିଥିଲେ, ୟାକୁ ତମମାନେ ବି ମନେ ରଖିଥିବ। ଠିକ ଅଛି, ପ୍ରଥମ ପ୍ରଶ୍ନ ଗଲା, ତାପରେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ତ ପିଲାମାନେ ବର୍ତ୍ତମାନ ଆମେ ଦେଖିବା, ଦେଖ ପ୍ରଥମ ଚିତ୍ରଟିରେ ଯୋଉ ପିଲାଟି ହାତ ଉପରକୁ କରିକି ରହିଛି, ସେ ପୁରା ସିଧା ଷ୍ଟ୍ରେଟ୍ କରିକି ରହିଛି, ତ ସେଇଟା ଆମର କୋଉ କୋଣ ଆସିଯିବ? ସିଏ ଆସିଯିବ ଆମର ସମକୋଣ। ନେକ୍ସଟ ରହିଛି ପିଲାଟି ଚିତ୍ରଟିରେ ତାର ହାତ ଦିଟା ଏମିତି ଆଗକୁ ଅଛି, ତାର ପେଟ ପାଖରେ ଗୋଟେ କୋଣ ଯୋଉ ଅଙ୍କନ କରିଛି, ଆଉ ଗୋଟେ କୋଣ ଅଙ୍କନ କରିଛି ତାର ହାତ ପାଖରେ। ତ ଏଇ ଯୋଉ ଦିଟା କୋଣ ଅଙ୍କନ କରିଛି ଏଇଟା କୋଉ କୋଣ ହବ? ଇଏ ଦେଖ ପିଲାମାନେ, ଯଦି ସିଧା ହେଇଥାନ୍ତା 90 ହେଇଥାନ୍ତା, ତାଠୁ ଏଇଟା କମ ଅଛି, ତ ଇଏ ହେଇଯିବ ଆମର କି କୋଣ? ସୂକ୍ଷ୍ମ କୋଣ। ଆଉ ଏଇ କୋଣଟି ବି ସେମିତି ସାନ ହେଇଥିବାରୁ ଇଏ ହେଇଯିବ ଆମର ସୂକ୍ଷ୍ମ କୋଣ।
ନେକ୍ସଟ ଯୋଉ ଚିତ୍ରଟି ରହିଛି ପିଲାମାନେ, ନେକ୍ସଟ ଚିତ୍ରଟି ଆମେ ଦେଖିବା। ଏଇ ଯୋଉ ପିଲାଟି ହାତ ଉପରକୁ ଏମିତି କରିକି ରହିଛି, ଏଇ ଯୋଉ କୋଣଟା ଯଦି ଏମିତି ସିଧା ଥାନ୍ତା 90 ହେଇଥାନ୍ତା, 90ରୁ ଏଇଟା କଣ ଅଛି ନା ଅଧିକ ହେଇଯାଇଛି। ଏମିତି ଯଦି ଷ୍ଟ୍ରେଟ୍ ଥାନ୍ତା ତାହେଲେ ଏଇଟା ହେଇଥାନ୍ତା 90, କିନ୍ତୁ ଏଇଟା କଣ ଅଛି? ଏପଟକୁ ହେଇଯାଇଛି। ଏପଟ ହେଇଯାଇଛି ମାନେ ଏଇଟା କି କୋଣ ହବ ନା ସ୍ଥୂଳ କୋଣ। ତମେ ସେ ପିକ୍ଚରକୁ ଦେଖିଲେ ଭଲ ଭାବରେ ବୁଝିପାରିବ। ତାପରେ ଯୋଉ ନେକ୍ସଟ ତଳଟା ବି ମଧ୍ୟ ଦେଇଛି, ତଳଟା ବି ମଧ୍ୟ କୋଉ କୋଣ ଆସିଯିବ ନା ଇଏ ମଧ୍ୟ ଆସିଯିବ ସ୍ଥୂଳ କୋଣ। ଠିକ ଅଛି, ସ୍ଥୂଳ କୋଣ ଆସିଯିବ, କାହିଁକି ନା ତାର ଯୋଉ ଗୋଡର ପୋଜିସନ ଏମିତି ଆଉ ଏପଟକୁ ଅଛି। ତାପରେ ନେକ୍ସଟ ଯୋଉ ଦେଇଛି ଶେଷ ଚିତ୍ରଟି ପିଲାମାନେ, ଏଇଭଳିଆ ପିକ୍ଚର ଅଛି। ଏଭଳିଆ ପିକ୍ଚର ଇଏ ବି ଆସିଯିବ ତମର କୋଉ କୋଣ ନା ସ୍ଥୂଳ କୋଣ ଆସିଯିବ। କୋଉ କୋଣ ଆସିଯିବ? ଯଦି ଏପଟୁ ଆମେ ଦେଖିବା, ୟାକୁ ଯଦି ବେସ୍ ନେଇଯିବା, ଇଏ ଯଦି ଏମିତି ରହିବ, ଇଏ ଆସିଯିବ ଆପଣଙ୍କର କଣ ସ୍ଥୂଳ କୋଣ। ଯଦି ଏପଟ ବେସ୍ ନେଇକି ଆମେ ତାକୁ ଯଦି ଅଧିକା ଲମ୍ବା କରିବା, ସେ ତ ସ୍ଥୂଳ ଆସିଯାଉଛି, କିନ୍ତୁ ଏଇଟା କୋଉ କୋଣରେ ଯିବ? ସୂକ୍ଷ୍ମ କୋଣରେ ଯିବ। କାହିଁକି ନା ଏଇ ଯୋଉ ବେସଟା ରହିଛି ଏଇଟା ଏମିତି ରହିଛି ଆଉ ଏଇଟା ଏମିତି ରହିଛି। ଏଟା ପିକ୍ଚରକୁ ଦେଖିଲେ ତମେ ଭଲ ଭାବରେ ଜାଣିପାରିବ। ଆଉ ଯୋଉ ଶେଷ ଚିତ୍ରଟା ରହିଛି ଏମିତି ରହିଛି, ଇଏ ବି ଆସିଯିବ ତମମାନଙ୍କର ସୂକ୍ଷ୍ମ କୋଣ। ଯେହେତୁ ଏଟା ପିଲାମାନଙ୍କର ପୋଜିସନ ଦେଇଛି, ସେଥିପାଇଁ ତମେ ଟିକେ ଜାଣିବାର ଅସୁବିଧା ହେଇପାରେ। ତଥାପି ତମେ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କଲେ କୋଉଟା କୋଉ କୋଣ ଭଲ ଭାବରେ ଜାଣିପାରିବ। ବୁଝିହେଲା ତ? ତାପରେ ଆମର ଯୋଉ 3 ନମ୍ବର ଦେଇଛି ପିଲାମାନେ, 3 ନମ୍ବରରେ କେତେ ଗୁଡ଼ିଏ କାଠି ନେଇକି ଆମେ କଣ କରିବା? ତ୍ରିଭୁଜ ଆକୃତି ତିଆରି କରିବା। ବିଭିନ୍ନ ପ୍ରକାର ତ୍ରିଭୁଜ ଆକୃତି ହେଇପାରେ। ତମେ କାଠି ନେଇକି ଏମିତି ବି ତ୍ରିଭୁଜ ତିଆରି କରିପାର, କିମ୍ବା ତମେ ଏମିତି ବି ତ୍ରିଭୁଜ ତିଆରି କରିପାରିବ, କିମ୍ବା ଏମିତି ବି ତ୍ରିଭୁଜ ତିଆରି କରିପାରିବ। ଏମିତି ତମେ ବିଭିନ୍ନ ପ୍ରକାରର ତ୍ରିଭୁଜ ତିଆରି କରିବାକୁ ସେ ଦେଇଛି। ତାପରେ ପିଲାମାନେ ଦେଇଛି ଗୋଟେ ଟେବୁଲ ଦେଇଛି। ତାପରେ ଦେଖିବା ଟେବୁଲରେ ସେ କଣ ଦେଇଛି। ତ ବର୍ତ୍ତମାନ ଆମେ ଦେଖିବା ଯୋଉ ରହିଛି ଆମର ଟେବୁଲଟି ପିଲାମାନେ, ପ୍ରଥମରେ ଅଛି ଆକୃତିର ନାମ ତ୍ରିଭୁଜ। ତ୍ରିଭୁଜ ମାନେ ଏଇଟା ହଉଛି ତ୍ରିଭୁଜର ଚିତ୍ର। ତ୍ରିଭୁଜରେ କେତୋଟି କାଠିକୁ ନେଇ ଗଠିତ? ଏଠି କେତେଟା କାଠି ଲାଗିବ ନା ଇଏ ଗୋଟେ କାଠି ଲାଗିବ, ତାପରେ ଇଏ ଗୋଟେ କାଠି ଲାଗିବ, ଇଏ ଗୋଟେ କାଠି ଲାଗିବ। ତ କେତୋଟି କାଠିକୁ ନେଇ ଗଠିତ? ତିନୋଟି। ସେମିତି ଆମେ ଦେଖିବା କୋଣ ସଂଖ୍ୟା, କୋଣ କେତୋଟି ଅଛି? 1, 2, 3। ତ କୋଣ ଆସିଗଲା ଆମର 3। ନେକ୍ସଟ ଅଛି ଚତୁର୍ଭୁଜ। ଚତୁର୍ଭୁଜରେ ସେମିତି କାଠି କେତୋଟି? 1, 2, 3, 4। ତ ଇଏ ହେଇଗଲା 4ଟି। ସେମିତି କୋଣ ଆସିଯିବ 1, 2, 3, 4। ତ ଯେତୋଟି କାଠି ଲାଗୁଛି ସେତିକିଟି କୋଣ ହଉଛି ପ୍ରାୟ। ସେମିତି ପଞ୍ଚଭୁଜ, ପଞ୍ଚଭୁଜର କାଠି 1, 2, 3, 4, 5। ବୁଝିଗଲା? ତାହେଲେ ପାଞ୍ଚଟି ଯୋଉ ରହିଛି, ପାଞ୍ଚଟି ଆମର ରହିଛି ପଞ୍ଚଭୁଜର କାଠି ଏବଂ ତାର କୋଣ ବି ରହିଛି କେତୋଟି ନା ପାଞ୍ଚଟି। ସେମିତି ଷଡ଼ଭୁଜ, ଷଡ଼ଭୁଜର ଦେଖ ପିଲାମାନେ, ଷଡ଼ଭୁଜର କାଠି ଲାଗିବ କେତୋଟି? 6ଟି। ଏବଂ ଷଡ଼ଭୁଜର କୋଣ ସଂଖ୍ୟା ମଧ୍ୟ କେତେ? 1, 2, 3, 4, 5, 6। ତ ଇଏ ଆସିଗଲା 6ଟି। ତାପରେ ନେକ୍ସଟ ହେଲା ସପ୍ତଭୁଜ। ସପ୍ତଭୁଜରେ କଣ ହବ ପିଲାମାନେ? ସପ୍ତଭୁଜରେ 7ଟି ବାହୁ ରହିବ। 7ଟି ବାହୁ ବା ଏମିତି ଆମେ କଣ କରିବା, ଏଇଟା ଯେମିତି 6ଟି ରହିଲା ଆଉ ଗୋଟେ ଅଧିକ ଥିବ, ତାହେଲେ ସପ୍ତଭୁଜରେ ତାର ଯୋଉ କାଠି ସଂଖ୍ୟା ରହିବ 7 ଆଉ କୋଣ ସଂଖ୍ୟା ରହିବ 7। ଠିକ ଅଛି। ତ ଇଏ ଥିଲା ଆମର 3 ନମ୍ବର। ତାପରେ ଆମେ ଯିବା ଆମର 4 ନମ୍ବରକୁ। ତାପରେ ଆମେ ଦେଖିବା ଯୋଉଟା ସ୍ଥୂଳ କୋଣ ରହିଛି, ସ୍ଥୂଳ କୋଣରେ ସେ ତ୍ରିଭୁଜ କରିବାକୁ କହିଛି, ସୂକ୍ଷ୍ମ କୋଣରେ ଗୋଲ କରିବାକୁ କହିଛି ଏବଂ ସମକୋଣରେ କଣ କରିବାକୁ କହିଛି? ଗୋଟେ ବକ୍ସ କରିବାକୁ କହିଛି। ପ୍ରଥମେ ଏଠି ଆମେ ଦେଖିବା ସ୍ଥୂଳ କୋଣ ଆମର ତ୍ରିଭୁଜ ରହିବ 22 ଡିଗ୍ରୀ। 22 ଡିଗ୍ରୀଟା କି କୋଣ? ପ୍ରଥମେ ଆମକୁ ଜାଣିବାକୁ ହବ ତିନିଟା ଯାକ କୋଣ ଆମେ ଜାଣିଛେ। ସୂକ୍ଷ୍ମ କୋଣ ହଉଛି 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ। ତ ଏଠି ଆମେ କଣ କରିବା? ଗୋଲ ଦେବା। ସେମିତି 30 ଡିଗ୍ରୀ ବି ସୂକ୍ଷ୍ମ କୋଣ, 94 ଡିଗ୍ରୀ 90 ଡିଗ୍ରୀ ଅଧିକ ହେଇଗଲା ତ ସ୍ଥୂଳ କୋଣ, ଏଠି ରହିଯିବ ଚତୁର୍ଭୁଜ। 90 ଡିଗ୍ରୀ, 90 ଡିଗ୍ରୀ ହେଉଛି ଆମର ସମକୋଣ। ଇଏ ରହିଗଲା କଣ? ଚତୁର୍ଭୁଜ। ଇଏ ରହିଯିବ ତ୍ରିଭୁଜ। ଦେନ୍ 89 ଡିଗ୍ରୀ ଇଏ ବି ଆସିଯିବ ସୂକ୍ଷ୍ମ କୋଣ। 124 ଡିଗ୍ରୀ ଇଏ ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣରେ କଣ କରିବା? ତ୍ରିଭୁଜ କରିବା। 15 ଡିଗ୍ରୀ ଇଏ ହେଉଛି ଆମର ସୂକ୍ଷ୍ମ କୋଣ। 43 ଡିଗ୍ରୀ ଇଏ ବି ସୂକ୍ଷ୍ମ କୋଣ। 91 ଡିଗ୍ରୀ ଇଏ ହେଇଯିବ ଆମର କଣ? ସ୍ଥୂଳ କୋଣ। 35 ଡିଗ୍ରୀ ଇଏ 90 ଡିଗ୍ରୀରୁ କମ ମାନେ ସୂକ୍ଷ୍ମ କୋଣ। 45 ଡିଗ୍ରୀ 90 ଡିଗ୍ରୀରୁ କମ ସୂକ୍ଷ୍ମ କୋଣ। ଆଉ 135 ଡିଗ୍ରୀ ଯୋଉ ଅଛି ଏଇଟା ଆମର ହବ ସ୍ଥୂଳ କୋଣ। ଏଠାରେ ପ୍ରଥମେ ମୁଁ ଯୋଉ କୋଣ ଗୁଡାକ ପିଲାମାନେ କଲି, କେମିତି ଜଲ୍ଦି ଜଲ୍ଦି କରିଦେଲି ନା, ତମେ ମାନେ ଯଦି ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ, ସମକୋଣ କାହାକୁ କୁହାଯାଏ ଯଦି ତମେ ଜାଣିଥିବ, ଏଟା ବହୁତ ଜଲ୍ଦି କରିପାରିବ। ଯଦି ତମେ ଏଇଟା ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛ, ମୋର ପୂର୍ବ ଭିଡ଼ିଓକୁ ଚ୍ୟାନେଲ ଲିଷ୍ଟରୁ ଦେଖିଦେବ। ସେଥିରେ ମୁଁ ସମକୋଣ କ'ଣ, ସ୍ଥୂଳ କୋଣ କ'ଣ, ସମକୋଣ କ'ଣ ସେଥିରେ ଭଲ ଭାବରେ ବୁଝେଇ ଦେଇଛି। ତାକୁ ଦେଖିଲେ ତମେ ୟାକୁ ଅତି ସହଜରେ କରିପାରିବ। ତ ବୁଝିପାରିଲ ପିଲାମାନେ 4 ନମ୍ବର। ତାପରେ ଆମେ 5 ନମ୍ବରକୁ ଯିବା।
ତ ବର୍ତ୍ତମାନ ପିଲାମାନେ, ଏଇଟା ତମର ବହିରେ ଯୋଉ ଚିତ୍ର ଗୁଡ଼ିକ ଦେଇଛି, ତାର କୋଣ ଗୁଡ଼ିକର ନାଁ ଲେଖିବା। ପ୍ରଥମ ଅଛି କ ଖ ଗ। ଏଇ ଯୋଉ କୋଣଟା ଅଛି, ଏଇଟା ତମର କି କୋଣ ହବ? ଏଇଟା ହବ ତମର କି କୋଣ ନା ସମକୋଣ। ସେମିତି କ ଖ ଗ ବା କ ଖ ଘ, ଦ୍ୱିତୀୟ କୋଣଟି, ଏଇ କୋଣଟି ଇଏ ହେଇଯିବ ତମର କି କୋଣ ନା ସୂକ୍ଷ୍ମ କୋଣ। ନେକ୍ସଟ କ ଖ ଘ ୱ, କ ଖ ୱ, ଏଇ କୋଣ ଇଏ ବି ହବ ସୂକ୍ଷ୍ମ କୋଣ। ତାପରେ ୱ ଖ ଘ, ଏଠି ହେଲା ୱ ଖ ଘ, ଇଏ ବି ହବ ତମର କି କୋଣ ନା ସୂକ୍ଷ୍ମ କୋଣ। ତାପରେ ଘ ଖ ଗ, ଇଏ ବି ତମର କି କୋଣ ହବ? ସୂକ୍ଷ୍ମ କୋଣ। ତାପରେ ୱ ଖ ଘ, ୱ ଖ ଆଉ ଗ, ଇଏ ବି ଆମର ହବ କି କୋଣ ନା ସୂକ୍ଷ୍ମ କୋଣ। ଏଗୁଡ଼ା ସବୁ ସୂକ୍ଷ୍ମ କୋଣ, ଇଏ କେବଳ ଗୋଟେ ସମକୋଣ। ଏଠି ଯୋଉ ଅଛି ଆମର କ ଖ ଘ, ଯେହେତୁ ଏପଟଟା ସମକୋଣ, ଇଏ ବି ହେଇଯିବ କି କୋଣ? ଇଏ ବି ହେଇଯିବ ସମକୋଣ। ଆଉ ଇଏ ବି ଆମର ଆସିଯିବ କି କୋଣ? ସମକୋଣ ଏଇପଟଟା। ତାପରେ ଯୋଉ ଶେଷ ଚିତ୍ରଟି ଦେଇଛି, ଏଇଥିରେ ଆହୁରି ବି ଏଙ୍ଗେଲ ହେଇପାରିବ। ମୁଁ କେତେଟା ଏଙ୍ଗେଲ ଲେଖିଛି, ଆଉ ଯୋଉଟା ଛାଡ଼ିଥିବି ତମମାନେ ବି ଲେଖିପାରିବ, ଆଉ ତାକୁ କି କୋଣ ବି ଲେଖିପାରିବ। କେବଳ ଯୋଉ ରହିଛି ତ ଠ ଟ, ଏଇ ଯୋଉ ଏଇ କୋଣଟା ରହିଛି ଟ ଠ ତ, ଇଏ ହେଇଯିବ ଆମର କି କୋଣ? ସମକୋଣ। ଆଉ ଏପଟେ ସେମିତି ତ ଠ ଡ, ଇଏ ହେଇଯିବ ଆମର କି କୋଣ? ସମକୋଣ। ଆଉ ଯୋଉ କୋଣ ଗୁଡା ଯେତିକି ରହିଲା ତାକୁ ଆମେ କରିପାରିବା କି କୋଣ ନା ଟ ଠ ଣ, ଟ ଠ ଣ, ଏଇ କୋଣଟା ଇଏ ହେଉଛି ଆମର ସୂକ୍ଷ୍ମ କୋଣ। ତାପରେ ତ ଠ ଥ, ଏଇ କୋଣ ଇଏ ବି ହେଇଯିବ ଆମର ସୂକ୍ଷ୍ମ କୋଣ। ଠ ତ ଠ ଡ, ଇଏ ବି ହେଇଯିବ ଆମର ସୂକ୍ଷ୍ମ କୋଣ। ତାପରେ ତ ଠ ଣ, ତ ଠ ଣ, ଏଇ କୋଣ ଇଏ ବି ହେଇଯିବ ଆମର କି କୋଣ ନା ସୂକ୍ଷ୍ମ କୋଣ। ତାପରେ ଣ ଠ ଆଉ ଥ, ଏଇ ଯୋଉ କୋଣଟା ହବ ଇଏ ବି ହେଇଯିବ ଆମର ସୂକ୍ଷ୍ମ କୋଣ। କିନ୍ତୁ ଯଦି ଆମେ ଟ ଠ ଆଉ ଥ ନେଇଯିବା, ଏଇ କୋଣଟା ନେଇଯିବା, ଇଏ ହେଇଯିବ ଆମର କୋଉ କୋଣ? ସ୍ଥୂଳ କୋଣ। ତ ସେମିତି ଆଉ କେତେଟା କୋଣ ହେଇପାରିବ ତମେ ନିଜେ ଲେଖିବ। ତାପରେ ଆମର ନେକ୍ସଟ ଯୋଉ ନମ୍ବର ରହିଛି, ନେକ୍ସଟ ନମ୍ବର ହେଉଛି 6 ନମ୍ବର। 6 ନମ୍ବର ପିଲାମାନେ ଦେଇଛି ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ ଆଉ 90 ଡିଗ୍ରୀ କୋଣ ଅଙ୍କନ କରିବା। ଏବେ ତୁମକୁ କେମିତି କୋଣ ଅଙ୍କନ କରାଯାଏ ଶିଖା ହେଇଛି, ତମେ ଆରାମରେ 30 ଡିଗ୍ରୀ, 45 ଡିଗ୍ରୀ ଆଉ 90 ଡିଗ୍ରୀ କରିପାରିବ। ଠିକ ହେଲା? ତ ଆମେ ଯିବା ଆମର ଯୋଉ ଶେଷ ପ୍ରଶ୍ନଟିକୁ, 7 ନମ୍ବରକୁ। ତାପରେ ନେକ୍ସଟ ରହିଛି ପିଲାମାନେ 7 ନମ୍ବର, ଗୋଟେ ଟ୍ରାଫିକ ପୋଲିସର ଛବି ଅଛି, ଦେଖିପାରୁଥିବ। ସେଇ ଟ୍ରାଫିକ ପୋଲିସର ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ଦେଖୁଛ। ବାମ ହାତଟା ପୁରା ଷ୍ଟ୍ରେଟ୍ ଏମିତି ଅଛି। ତ ଆମେ ଯେତେବେଳେ ଏମିତି ଷ୍ଟ୍ରେଟ୍ କୋଣ ଅଙ୍କନ କରୁଛେ, ସେଇ ଷ୍ଟ୍ରେଟଟା କି କୋଣ? ଏଟା କେତେ ଡିଗ୍ରୀ ହଉଛି ନା 90 ଡିଗ୍ରୀ ହଉଛି। ଯଦି 90 ଡିଗ୍ରୀ ହଉଛି, ସେଟାକୁ ଆମେ କି କୋଣ କହୁଛେ ନା ସମକୋଣ। ଇଏ ହଉଛି ଆମର ଗୋଟେ କଣ? ସମକୋଣ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡାହାଣ ହାତଟି ତାର ଦେହ ସହିତ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି? ସିଏ ବି ମଧ୍ୟ କଣ କରୁଛି ନା ହାତଟା ଏମିତି ଷ୍ଟ୍ରେଟ୍ ଅଛି ଆଉ ଏମିତି ଠିଆ ହେଇଛି, ତାହେଲେ ଏଇଟା କି କୋଣ ହବ? ପୁରା ଷ୍ଟ୍ରେଟ୍ ରହିଲେ ଇଏ ବି ହେଇଯିବ ଆମର କେତେ ଡିଗ୍ରୀ ନା 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଇଯିବ, ତାହେଲେ ସେ ସେଇ ପ୍ରଶ୍ନ ହିଁ ପଚାରିଛି କେତେ ଡିଗ୍ରୀ ଆମକୁ ମାନେ ସେ କୋଣ ଅଙ୍କନ କରୁଛି, ତ 90 ଡିଗ୍ରୀ। ବୁଝିପାରିଲ? ତ ମୋର ଆଶା ଯେ ତମେ ଏ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ତାପରେ ପୁଣି ତମମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ହେଲା? ଆଉ ଯଦି କିଛି ବୁଝିପାରୁନ, ତାହେଲେ ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟ କରିବ। ଧନ୍ୟବାଦ।